ମ୍ୟାଟ୍ରିକ୍ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମ୍ୟାଟ୍ରିକ୍ ପରୀକ୍ଷା ସମୟରେ କେଉଁଠି ଆଇନ ଶୃଙ୍ଖଳା ଭାଙ୍ଗିବା ପରିସ୍ଥିତି ନାହିଁ। ଗୋଟିଏ ଜାଗା ଢେଙ୍କାନାଳ କଙ୍କଡ଼ାହାଡ଼ରେ ହୋଇଥିଲା। ସେ ସମ୍ପର୍କରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ଶୃଙ୍ଖଳାର ସହ ପରୀକ୍ଷା ଚାଲିଛି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରଠୁ 100 ମିଟର ଦୂରତା ଯାଏ 144 ଧାରା ଲାଗୁ ହୋଇଛି। ଯିଏ ଏହାର ଉଲ୍ଲଂଘନ ହେଉଥିବାର ପ୍ରମାଣ ମିଳେ, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ସେମିତି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ନାହିଁ। ଆଉ ଗୋଟେ ଜାଗାରେ କଙ୍କଡ଼ାହାଡ଼ରେ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ପ୍ରଶାସନ ତାର ଯାହା ଆକ୍ସନ୍ ନେବା କଥା ନେଇଛି। ଆଜି ମଧ୍ୟ ମୁଁ ଦୁଇଟା ସେଣ୍ଟର ଏବେ ଜଟଣୀ ବ୍ଲକରେ ବିଭିନ୍ନ ସେଣ୍ଟର ବୁଲିକିରି ଆସିଛି। ସେପରି ଭାବରେ ସେମିତି କିଛି ଘଟଣା ନାହିଁ। ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ପରୀକ୍ଷା ସରିବ, ଏ ବିଶ୍ୱାସ ମୋର ଅଛି। 144 ସବୁ ସେଣ୍ଟରରେ ଜାରି କରାହୁଏ। ଯେଉଁଗୁଡ଼ିକ ପରୀକ୍ଷା ସେଣ୍ଟର ଅଛି, ପ୍ରଶାସନ ତରଫରୁ ସେଇ ସେଣ୍ଟରକୁ 100 ମିଟର ଭିତରେ ନ ଆସିବା ପାଇଁ 144 ସବୁଠି ଜାରି କରାହୁଏ। ଆଉ ଯେଉଁଠି 144, ଯେମିତି ଆପଣ କହିଥିଲେ, ଅନୁଗୁଳ କଥା ଥିଲା, ଯେଉଁମାନେ 144କୁ ଭାୟୋଲେଟ୍ କରିକିରି ଏଣ୍ଟର କରୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ତାର ଯାହା ଆକ୍ସନ୍ ନେବା କଥା ନିଶ୍ଚିତ ଭାବରେ ନେଉଛି।